ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ପରେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ବର୍ଷା ଓ ବନ୍ୟା ପରିବା ବଜାରରେ ନିଆଁ ଲଗାଇବା ଭଳି ପରିସ୍ଥିତି ସୃଷ୍ଟି କଲାଣି। ସେଞ୍ଚୁରୀ ମାରିଲା ଟମାଟୋ। ସପ୍ତାହକ ମଧ୍ୟରେ ଦୁଇ ଗୁଣା ବଢ଼ିଛି ଦର। ଗତ ସପ୍ତାହରେ 50 ଟଙ୍କା ଥିବାବେଳେ ଏବେ 100 ଟଙ୍କା ଛୁଇଁଛି। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ ଖୁଚୁରା ବଜାରକୁ ମହଙ୍ଗା କରିଦେଇଛି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଏବେ ଟମାଟୋ ଯୋଗାଣ ବନ୍ଦ ହୋଇଯାଇଛି ଏବଂ କେବଳ ବାଙ୍ଗାଲୁରୁ ଟମାଟୋ ଉପରେ ଭରସା। ଚୀନ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବଡ଼ ଟମାଟୋ ଉତ୍ପାଦନକାରୀ ଦେଶ। ଚୀନରେ 5.6 କୋଟି ଟନ୍ ଟମାଟୋ ଉତ୍ପାଦନ ହେଉଥିବା ବେଳେ ଭାରତରେ 2 କୋଟି ଟନ୍ ଟମାଟୋ ଉତ୍ପାଦିତ ହେଉଛି। କେବଳ ଆଳୁ ଏବଂ ପିଆଜକୁ ଛାଡ଼ିଦେଲେ ସବୁ ପରିବା ଦର ଦୁଇ ଗୁଣ ବଢ଼ିଯାଇଛି। ବିନ୍ସ କିଲୋ ପିଛା 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, କଲରା 100, ବାଇଗଣ ଏବଂ ପୋଟଳ 80 ଟଙ୍କାରେ ବିକ୍ରି ହେଉଛି। ତେବେ ହଠାତ୍ ଟମାଟୋ କିଲୋ ପିଛା 100 ଛୁଇଁବା ପରେ ଏବେ ଖାଉଟିଙ୍କ ନିଦ ହଜାଇ ଦେଇଛି। ମାତ୍ର ମାସଟା ଭିତରେ ଅଦା ଓ ରସୁଣ ଦର ଯେଉଁଭଳି ଭାବରେ ବଢ଼ିଛି, ସେଥିରେ ଖାଉଟି କଲବଲ ହେଉଥିବା ବେଳେ ଏବେ ଅନ୍ୟ ପରିବା ଦର ବଢ଼ିବା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।